ସମାଜ ଓ ଲୋକ ସେବକ ମଣ୍ଡଳ ତରଫରୁ ପୁନ୍ୟତ୍ମା ଗୋପବନ୍ଧୁଙ୍କ ୯୪ତମ ଶ୍ରାଦ୍ଧ ଉତ୍ସବ ସେବା ଓ ସେବକ ଆଲୋଚନା ଚକ୍ର କଖଡି ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଧପୁର ଗୋପବନ୍ଧୁ ନର୍ସିଂ କଲେଜର ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ସାମନ୍ତରାୟ, କଖଡି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଛତାର, ରାଜସ୍ବ ନୀରିକ୍ଷକ ସୁଚନ୍ଦ୍ର ମହାନ୍ତି, ପ୍ରିନ୍ସ କ୍ଲବ ସଭାପତି ଶେଷଦେବ ମୁଦୁଲି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନାରାୟଣ ସାହୁ, ଶିକ୍ଷାବିତ୍ ରାଜକିଶୋର ଖଟୁଆ ଓ ଚନ୍ଦ୍ରଶେଖର ପରିଡ଼ାଙ୍କ ସହ ଆମ ପ୍ରତିନିଧି ଯଶୋବନ୍ତ ପ୍ରଧାନ ନିଜେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜ ପ୍ରତିନିଧି ଶ୍ୱେତକାନ୍ତ ବେହେରା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ବରିଷ୍ଠ ଶିକ୍ଷକ ଶିବପ୍ରସାଦ ପତି ଧନ୍ୟବାଦ ଦେଇଥିଲେ। ପରେ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା କୃତି ପ୍ରତିଯୋଗୀଙ୍କୁ ସମାଜ ତରଫରୁ ପୁରସ୍କୃତ କରାଗଲା। ଉତ୍ସବକୁ ଶିକ୍ଷକ ସୁକାନ୍ତ ନାୟକ, ହେମନ୍ତ ସାହୁ, ଜ୍ଞାନ କର ଓ ପୁରାତନ ଛାତ୍ର ସୌମ୍ୟରଞ୍ଜନ ବାରିକ ପରିଚାଳନା କରିଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଏବଂ ପଞ୍ଚାୟତ କରିବା ଚେଷ୍ଟା କର। ଆମର ଗୀତ ଏଇ ମାଟିକୁ ଭଲ ପାଇବା ଶିଖ, ଗୀତ ଲେଖିବାକୁ ଭଲ ପାଇବା ଶିଖ। ତେବେ ଯାଇ ଆଉ ଭଲ ମଣିଷ ବି ହେଇପାରିବା। ଏତିକି।